ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନେ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ।
ମାନେ ମୁଁ ଲିପି ଆପଣମାନଙ୍କୁ କରୁଛି ଆପଣମାନେ
ଆଉ ଆପଣମାନେ କେମିତି ଅଛନ୍ତି?
ଆଉ ଆପଣମାନେ କେମିତି ଅଛନ୍ତି?
ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି।
ଆଉ ଆଜି ତ ହେଲା, ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିନେଉଛି।
ତ ଆଜି ତ ହେଲା ବୁଧବାର। ତ ବୁଧବାରର ବ୍ଲଗ୍ଟା ଚାଲନ୍ତୁ ଆପଣମାନଙ୍କ ସହିତ ଷ୍ଟାର୍ଟ କରିନେବି। ତ ଦେଖନ୍ତୁ, ମୁଁ ସେପଟେ ଆପଣମାନଙ୍କ ସହିତ କଥା ହେଇକି ଆସିଲା, ହଜବେଣ୍ଡ ମୋର ସବୁ ପ୍ରିପାରେସନ୍ କରିକି ରଖିଦେଇଛନ୍ତି। ଆଜି ତାଙ୍କର ମୁଡ଼୍ ହେଇଯାଇଛି ଅଣ୍ଡା ମ୍ୟାଗି ଖାଇବାର। ତ ଚାଲନ୍ତୁ ବନେଇ ନେବା ଅଣ୍ଡା ମ୍ୟାଗି। ତ ଆପଣମାନେ ତ ଏଇ ରେସିପିଟି ନିଶ୍ଚିତ ରୂପରେ ଜାଣିଥିବେ, ମୁଁ ବା ଆପଣଙ୍କୁ ଆଉ ଅଧିକ କ'ଣ ବତେଇବି। ତଥାପି ମୋ ଭିଡ଼ିଓ ସହିତ ଆପଣ ଯେହେତୁ ଯୋଡ଼ି ହେଇକି ଅଛନ୍ତି, ତ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ଆମେମାନେ କେମିତି ଆମ ନନଭେଜ୍ ଡେଟାକୁ ସେଲିବ୍ରେଟ୍ କରୁଛେ। ତ ଏଇଠି ପ୍ଲେଟ୍ରେ କିଛି ଲୁଣ ହଳଦୀ ବି ରଖିଦେଇଛନ୍ତି, କରେଇରେ ତେଲ ପକାଇ ଦେଇଛନ୍ତି। ସେ ପୁରା ରେଡ଼ି କରିକି ରଖନ୍ତି, ଯେତେବେଳେ ମାନେ କିଛି ଟିଫିନ୍ କରିବାର ଥାଏ, ମାନେ ଟିକେ ହେଭି ଥା ସେ ସବୁ ରେଡ଼ି। କାହିଁକିନା ମୋତେ ଟିକେ ସକାଳୁ ଏମିତି ଟିକେ ଆଇଁଷ ଫାଇଁଷ ଝିଞ୍ଝଟ କାମ ହେଲା ନା, ମୁଁ ଟିକେ କରିପାରେନି। କାହିଁକିନା ମୋର ଏକରେ ଥାଇରଏଡ଼୍ ଅଛି, ମୁଁ ଟିକେ ଜଲ୍ଦି ଗାଧୋଇ ପାରେନି, ଲେଟ୍ରେ ଗାଧୋଇ ପୂଜା କଲା ଆସିକି ବି ଲେଟ୍ ହେଇଯାଏ। ତ ସେଇ ସକାଶେ ତ ଏଇଠି ଦେଖନ୍ତୁ, ଅଣ୍ଡାରେ କେବଳ ଲୁଣ ହଳଦୀ ଦେଇ ଦେଇକି ତାକୁ ଏମିତି ଭୁଜିଆ ଟାଇପ୍ର ବନେଇ ନେଇଗଲି। ତ ଅଣ୍ଡା ଭୁଜିଆ କରିସାରିଲା ପରେ ହଜବେଣ୍ଡ ଆସିକି କହିଲେ କି ଛାଡ଼ିଦିଅ ଏଥର, ତୁମେ ଯାଅ, ଅଲଗା ଯାହା କାମ ସବୁ ଅଛି, ଲୁଗାପଟା ଗୁଡ଼ା ବି ପଡ଼ିଥିଲା ଶୁଖାଶୁଖି କରିବାକୁ, ତୁମେ ଯାଅ କର, ମୁଁ ଏଇଠି କରିଦେଉଛି। ତ ମୁଁ ଖାଲି କହିଲି, ଗାଧେଇକି ତ ସାଙ୍ଗେ ସାଙ୍ଗେ ଆସିଥିଲେ ନା ସିଏ ବି, ମୁଁ କହିଲି ପିଆଜ ଗୁଡ଼ା ଆଉ ଲାଗନି, ମୁଁ ବାସ୍ ପିଆଜଟା ପକାଇ ଦେଉଛି, ତାପରେ ବାକି ତୁମେ କରିନିଅ। ତ ମୁଁ ବାସ୍ ପିଆଜଟା ପକାଇ ଦେଇକି ପଳେଇଥିଲି। ତ ଏଇଠି ଦେଖନ୍ତୁ, ସେ ପିଆଜ ପକାଇ ତାପରେ ଟମାଟୋ ଫମାଟୋ ପକାଇ ଏଠି ମ୍ୟାଗି ଗୁଡ଼ାକ ବି ଗୁଣ୍ଡ କରି ପକାଉଛନ୍ତି। ମ୍ୟାଗିଟା ମୁଁ ଦେଖିଛି ସମସ୍ତଙ୍କର ବନେଇବାର ପ୍ରୋସେସଟା ବହୁତ ଅଲଗା ଥାଏ ଆଉ ସମସ୍ତଙ୍କ ହାତରେ ଅଲଗା ଅଲଗା ଟେଷ୍ଟ ବି ହେଇଥାଏ।
ଆରେ ତା ଦେହରେ ଖାଲି ଗୋଟା ଗୋଟା ମୋ ଏମିତି ନାଇଁ, ଏକୁ ଘାଣ୍ଟ।
ତ ଏଇଟା ମୋ ହଜବେଣ୍ଡଙ୍କର ମାନେ ତାଙ୍କ ପ୍ରୋସେସ୍ ଏଇଟା। ତ ଏଇଠି ସେ ମ୍ୟାଗିଟାକୁ ଏମିତି ଫାଷ୍ଟ ଟିକେ ତେଲରେ ଭାଜନ୍ତି, ତାପରେ ତା ଦେହରେ ଟିକେ ତେଲରେ ଭାଜିଗଲା ପରେ ତ ସେଥିରେ ସେ ଯେତିକି ଦରକାର ସେତିକି ପାଣି ଦେଇଦେଲେ।
ନାଇଁ, ଟିକେ କାଣ୍ଡ
ତ ପାଣିଟା ବାସ୍ ବଏଲ୍ ହେଇଗଲା ପରେ ସେଥିରେ ମସଲା ଗୁଣ୍ଡ ଦେଇ ଦେଇକି ଅଣ୍ଡାକୁ ପକାଇ ଦିଅନ୍ତି।
ଟିକେ ଫୁଟିବ।
ତ ଏଇଟା ହେଲା ତାଙ୍କ ପ୍ରୋସେସ୍।
ତରକାରୀ ରାନ୍ଧିଲା ବେଳେ କଣ ରାନ୍ଧିଦବ।
ତ ତାଙ୍କ ପ୍ରୋସେସ୍ରେ ସେ ମ୍ୟାଗି ବନେଇ ନେଇଗଲେ। ତା ଭିତରେ ମୁଁ ଲୁଗା ଶୁଖେଇକି ଆସିଲା ଭିତରେ ଦେଖି ନିଅନ୍ତୁ। ପ୍ରକୃତରେ ମୁଁ ବେଳେବେଳେ ବି ଭାବେ ଯେ ଯାହା ହଉ, ମାନେ ମୋତେ କାମରେ ଏତେ ପ୍ରେସର୍ ବି ଦିଅନ୍ତିନି, ହେଲେ ଚଳିବ ନହେଲେ ନାହିଁ, ବାସ୍ ସେମିତି ଆଡ଼ଜଷ୍ଟ କରିନିଅନ୍ତି।
ହୁଁ, ହାତଟା କାଢ଼। ଚାମଚରେ ସେଟା ଟିକେ ଖୋଲାଟା।
ମାନେ କୌଣସି ଜିନିଷରେ ତାଙ୍କର ଜିଦି ନଥାଏ ଯେ ହଜବେଣ୍ଡ ମାନେ ଅଛନ୍ତି ଯେ ଆଜି ଏଇଟା ହେଲେ ହେବ, ସେମିତି କଲେ ହେବ, ଆଜି ଏମିତି କର ସେମିତି କର।
ହୁଁ, କାଢ଼ିଦିଅ।
ବାସ୍ ତାଙ୍କର ଗୋଟିଏ ମୋତେ ଲାଗେ ଖରାପ ଗୁଣ, ସେ କିଛି କଥା ସଡନ୍ଲି ଜାଣିପାରନ୍ତିନି କି ବୁଝିପାରନ୍ତିନି, ବହୁତ ଜୋର ରାଗି ଯାଆନ୍ତି। କିନ୍ତୁ ପରେ ଯେତେବେଳେ ମୁଁ ବୁଝେଇ କୁହେ, ସେ ବହୁତ ଭଲ ଭାବରେ ବୁଝନ୍ତି, ଶୁଣନ୍ତି କଥା। ତ ଏଇଠି ଦେଖନ୍ତୁ, ସେ ମ୍ୟାଗି କରିକି ନେବା ସହିତ ମୋ ପାଇଁ ଅଣ୍ଡା ସିଝା ବସେଇଦେଲେ ଆଉ ଯାହା ସବୁ ମସଲା ମାନେ ହେବ ତାକୁ ପ୍ରିପାରେସନ୍ କରିଦେଲେ, କାହିଁକିନା ମୁଁ ଟିକେ ମସଲାଟା ଜାଣିପାରେନି, ତ ସେଇ ସକାଶେ। ତାପରେ ଏଇଠି ଦେଖି ନିଅନ୍ତୁ, ଟାଇମ୍ ଅଛି 12ଟା। ଆମେ ଆଜି 12ଟା ବେଳକୁ ଟିଫିନ୍ କରୁଛୁ, କାହିଁକିନା ଆମେ ଟିକେ ଲେଟ୍ରେ ଉଠିଥିଲୁ। ହଜବେଣ୍ଡଙ୍କର କାମ ସାରିକି ଆସିଲା ସେ ଟିକେ ଲେଟ୍ ହେଇଥିଲା ଆଉ ରାତିରେ ଲାଇନ୍ ବି ନଥିଲା। ତ ଇନଭର୍ଟରରେ ଫ୍ୟାନ୍ ବୁଲିଲେ ବି ମୋତେ ଷ୍ଟାଣ୍ଡିଂ ଫ୍ୟାନ୍ରେ ପବନରେ ନିଦ ହୁଏନି, ତ ସେଇ ସକାଶେ ଟିକେ ଲେଟ୍ ହେଇଗଲା। ତ ଏଇଠି ଦେଖି ନିଅନ୍ତୁ, ମୁଁ ବାସ୍ ପିଆଜ ଗୁଡ଼ା କାଟିକି ଚପରରେ ରଖିଦେଲି ଆଉ ଅଦା ରସୁଣକୁ ବି ଏମିତି ମୁଁ ବାଟି ନେଇଗଲି। ମୁଁ ବାସ୍ ଏଥିରେ ଟିକେ ଆଡ଼୍ କରିଛି ଡାଲଚିନି ଆଉ ଗୁଜୁରାତି। ତାପରେ ଅଣ୍ଡା ଏଇଠି ସିଝା ହେଇଗଲା। ତ ହଜବେଣ୍ଡ କହିଲେ କି ଏଇଟାକୁ ନେଇକି ଫାଷ୍ଟ ଥଣ୍ଡା ପାଣିରେ ସେ ପକାଇଦେବେ। ତ ଅଣ୍ଡା ସିଝା ହେବା ପୂର୍ବରୁ ସେ ଆଳୁକୁ ବି ଭାଜିକି ରଖିଦେଇ ଦେଇଛନ୍ତି। ତ ଚାଲନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ଆଜି ଗୋଟେ ସିକ୍ରେଟ୍ କହୁଛି, ମୋତେ ଅଣ୍ଡା ଚୋପା ଛଡ଼େଇବା ଆଉ ଅଣ୍ଡା ସିଝିଛି ନା ନାହିଁ ମୁଁ ଏଇଟା ଜାଣିପାରେନି। ମୁଁ ମଟନ୍ ଚିକେନ୍ ରୋଷେଇ କରିପାରେ, ମୋତେ ଏତେ ନ ଜାଣିଲେ ବି ମୁଁ ରୋଷେଇ କରିପାରିବି, ବଟ୍ ଅଣ୍ଡାଟା କେମିତି ମାନେ ସିଝିଛି ନା ନାହିଁ ମୁଁ ଏଇଟା ଜାଣିପାରେନି। ତ ସେଇ ସକାଶେ ସେ ଅଣ୍ଡାକୁ ସିଝିଗଲା ପରେ ପାଣିରେ ପକାଇ ଦେଇ ପଳେଇଲେ। ବାସ୍ ମୁଁ ତାପରେ ଅଣ୍ଡାଟାକୁ ଭାଜି ନେଇଯାଇଛି। ଓ ଅଣ୍ଡା ଭାଜିବାକୁ ମୋତେ ବହୁତ ଡର ଲାଗେ, କାହିଁକିନା ଏମିତି ଗୋଟା ଅଣ୍ଡା ପକାଇଲେ ତେଲରେ ପ୍ରାୟ ଫାଟେ, ଯେଉଁ ମାନେ ଫୁଟେ, ମୋତେ ବହୁତ ଡର ଲାଗେ। ତ ସେଇ ସକାଶେ ଅଣ୍ଡା ଭାଜିଲା ବେଳେ ମୁଁ ଭିଡ଼ିଓ ବନେଇନି। ତ ଏଇଠି ଦେଖିନିଅନ୍ତୁ, ଆଜି ଅଣ୍ଡା ଗୁଡ଼ିକ ନା ଏତେ ସୁନ୍ଦର ହେଇକି ବାହାରିଥିଲା, ମାନେ ମୋତେ ସତରେ ଦେଖିକି ମାନେ ବିଲିଭ୍ ହେଉନଥିଲା ଏଇ ଅଣ୍ଡା ଗୁଡ଼ା ସତରେ ମୁଁ କରିଛି। ମାନେ ମୁଁ ନିଜକୁ ନିଜେ ବାରମ୍ବାର ବି କୋଶ୍ଚିନ୍, ସତରେ ମୁଁ ଏଇଟା ବନେଇଛି, ମୁଁ ଏମିତି ଅଣ୍ଡା ଚୋପା ଛଡ଼େଇ ପାରିଲି, ମୁଁ ଏଇଟା କରିପାରିଲି। ମାନେ ମୋତେ ସତରେ ଲାଗୁଥିଲା ନା ମୁଁ କିଛି ଗୋଟେ ପ୍ରାଇଜ୍ ଜିତିଛି, କାହିଁକିନା ମୋ ଅଣ୍ଡା ଗୁଡ଼ା ଏତେ ସୁନ୍ଦର ଭାବରେ କେବେ ଚୋପା ହିଁ ଛାଡ଼େନି। ତ ମୁଁ ବାରମ୍ବାର ସେ ଅଣ୍ଡା ଗୁଡ଼ାକ ଦେଖୁଥିଲି, ଆରେ ବା, ମୁଁ ତ ଏତେ ବଢ଼ିଆ କାମ କରୁଛି। ମୁଁ ଏଇ କଥାଟା ବି ହଜବେଣ୍ଡକୁ ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରିକି ଜଣେଇଲି, ଦେଖ ନା ମୁଁ ଏତେ ସୁନ୍ଦର ଭାବରେ ଅଣ୍ଡାର ଚୋପା ଛଡ଼େଇ ପାରିଛି। ସତରେ ମୋତେ ବହୁତ ହିଁ ଖୁସି ଲାଗୁଥିଲା। ତ ଚାଲନ୍ତୁ, ମୁଁ ହାତଟା ଟିକେ ଧୋଇଦିଏ, ତାପରେ ଯିବା। ଆଉ ଭିଡ଼ିଓ କରି କରିକା ନିଜେ ଏପଟେ ରୋଷେଇ କରିବା, ଏପଟେ କଥା ହେବା ମୋ ସହିତ ପସିବୁଲ୍ ହେଉନି, ତେଣୁକରି କ୍ୟାମେରା ଟିକେ ଏପଟ ସେପଟ ହେଉଛି, ତ ସେଥିପାଇଁ ସରି।
ସେଇଠି ଦେଖନ୍ତୁ, ଅଣ୍ଡା ତରକାରୀ ପାଇଁ ଫାଷ୍ଟ କଡ଼େଇ ବସେଇକି ସେଥିରେ କିଛି ଗରମ ମସଲା ନେଇଗଲି ଆଉ ପିଆଜ ଗୁଡ଼ିକ ଏମିତି ଚପ୍ କରି ପକାଇ ଦେଇଛି। ଯଦି ଆପଣ ଗୋଟା ଗରମ ମସଲା ଏମିତି ଆଡ଼୍ କରି ନେଇଯିବେ, ଏଇ ଯେଉଁ ଗୁଣ୍ଡ ମାନେ ଗୋଟା ଗରମ ମସଲା ଆପଣଙ୍କ ପାଖରେ ନଥିଲେ, ଆପଣଙ୍କ ପାଖରେ ଗୁଣ୍ଡ ଗରମ ମସଲା ଅଛି ଯଦି ଏମିତି ଆଡ଼୍ କରି ନେଇଯିବେ, ତ ସେଇଟା ଗୋଟା ଗରମ ମସଲାର କାମ କରିବ। ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଭାଜି ହେଇଗଲା। ପିଆଜ ଭାଜି ହେଇଗଲା ପରେ ମାନେ ପିଆଜକୁ ହାଲକା ଲାଲ କରିଦେବା। ତ ବର୍ତ୍ତମାନ ଦେଖିନିଅନ୍ତୁ, ପିଆଜ ପୁରା ନା ଲାଲ ହେଇକି ଭାଜି ହେଇଗଲା। ତ ଏଥିରେ ମୁଁ ନେଇଯାଇଛି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଖଣ୍ଡେ ଗୁଜୁରାତି ଆଉ ଗୋଲମରିଚ, ବାସ୍ ଏତିକି। ତାକୁ ନେଇକି ଏଇ ମସଲା ବନେଇଥିଲି। ତାପରେ ଏଥିରେ ନେଇଗଲି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଟିକେ ଯେଉଁ ଆମର ଚିକେନ୍ ମସଲା। ତ ମୁଁ ଆଗରୁ ପ୍ରାୟ ମାନେ ରୁଚିର ଚିକେନ୍ ମସଲାଟା ୟୁଜ୍ କରିଥିଲି, କିନ୍ତୁ ରୁଚି ଚିକେନ୍ ମସଲାଠୁ ମୋତେ କାହିଁ ଏବେ ଏଭରେଷ୍ଟର ଚିକେନ୍ ମସଲାର ଟେଷ୍ଟଟା ଭଲ ଲାଗୁଛି। ଆପଣମାନେ ଯଦି କିଏ ଟ୍ରାଏ କରୁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ତ ଏଇଠି ଦେଖି ନିଅନ୍ତୁ, ମସଲାଟାକୁ ସବୁବେଳେ ଟ୍ରାଏ କରିବେ ନା ଫାଷ୍ଟ ଯେତେବେଳେ ଅଦା ରସୁଣ ପକାଉଛନ୍ତି ଭଲ ଭାବରେ କଷିବା ପାଇଁ। ତ ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପରେ ଆପଣ ଯାହା ଆଡ଼୍ କରିବେ। ତ ଅଣ୍ଡା ତରକାରୀଟା କାହା କାହାକୁ ଭଲ ଲାଗେ ଫ୍ରେଣ୍ଡସ୍ କହିବେ। ମୋତେ ତ ଅଣ୍ଡା ତରକାରୀ ମାନେ ଆଇଁଷ ଖାଇଲା ଭଳିଆ ଲାଗେନି। ତ ଏଇଠି ଦେଖନ୍ତୁ, ମୁଁ ମାନେ ମସଲା ହେଇଗଲା ପରେ ତା ଦେହରେ ଟମାଟୋ ଆଡ଼୍ କରିଥିଲି। ଟମାଟୋ ଟିକେ ସିଝିଗଲା ପରେ ମୁଁ ଏଇଠି ଆଡ଼୍ କରିନେଇଛି ଟିକେ ନାକୁ ଦହି, କାହିଁକିନା ଅଣ୍ଡା ତରକାରୀର କିଛି ଟେଷ୍ଟ ହିଁ ନଥାଏ। ଆପଣ ଝୋଳଟା ଯଦି ଟେଷ୍ଟ ହେଇଗଲା ତ ଅଣ୍ଡା ତରକାରୀ ଖାଇ ହେଇଯିବ। ତ ସେଇ ସକାଶେ ଦହିଟାକୁ ଆଡ଼୍ କରି କେବେ ବି ଛାଡ଼ିବେନି, ତାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ଦହି ଫାଟିଯିବ, ତରକାରୀ ପୁରା ଯିବ ଖରାପ ହେଇ। ତ ଏଇଠି ଦେଖନ୍ତୁ, ଦହିଟା ମାନେ ମିଶିଗଲା ପରେ ମୁଁ ଏଇଠି ଅଳ୍ପ ପାଣି ଦେଇ ଦେଇକି ଆକୁ ବାସ୍ କଭର୍ କରିନେବି, ଯେମିତି ମସଲାଟା ଭଲ ଭାବରେ ସିଝିଯିବ। ଏବେ ଚଲନ୍ତୁ ଦେଖିନେବା। ଦେଖନ୍ତୁ, ମସଲାର କେତେ ସୁନ୍ଦର ଭାବରେ କଲର୍ ପଳେଇ ଆସିଛି ନା। ଯଦି ଆପଣ ମସଲାକୁ ନା ଏମିତି ଟିକେ କଷି ସାରିକି ତାପରେ ପାଣି ଦେଇକି ଏମିତି ଘୋଡ଼େଇ ଦେବେ, ମସଲାର ଆପେ ଆପେ ମସଲା ଛିଚିକି ତେଲ ଛାଡ଼ି ନେବ ଆଉ ମସଲାର କଲର୍ ଆଉ ଟେଷ୍ଟ ତ ଏତେ ବଢ଼ିଆ ହେବ। ଆପଣମାନେ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ। ମସଲାଟା ଏମିତି ଗୋଟେ ଥର କଷାନ୍ତୁ, ମସଲାର ମାନେ ବଢ଼ିଆ ଭାବରେ ମସଲା ସିଝିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ ବର୍ତ୍ତମାନ ଆମର ମସଲା ହେଇଗଲା। ତ ଏଇଠି ମୁଁ ଅଣ୍ଡା ଆଉ ଆଳୁକୁ ଆଡ଼୍ କରି ନେଇଯାଇଛି। ଅଣ୍ଡା ଆଉ ଆଳୁକୁ ଆଡ଼୍ କରିକି ଆମକୁ ବେଶୀ ସମୟ କଷା ନାହିଁ, କାହିଁକିନା ଆଳୁ ସିଝି ଯାଇଛି, ମସଲା ବି ହେଇଯାଇଛି। ତ ଅଣ୍ଡାରେ କେବଳ ଟିକେ ନା କଟ୍ ମୁଁ ମାରି ଦେଇଥିଲି, ଯେମିତି ଅଣ୍ଡା ଭିତରକୁ ମସଲା ଯିବ ବୋଲି। ତ ତାପରେ ଆମେ ଏଇଠି ପାଣି ଦେଇଦେବା। ତ ମୁଁ ପାଣି ଦେଇକି ଏଇଠି ଗୋଟେ ଜିନିଷ ଆଡ଼୍ କରିଛି, ତ ସେଇଟା ଦେଖି ନିଅନ୍ତୁ। ସେଇଟା ହେଲା ଆମର ଯେଉଁ ଧନିଆ ପତ୍ରକୁ କଞ୍ଚା ରଖିଲେ ନଷ୍ଟ ହେଇଯାଉଛି ନା, ମୁଁ ତ ଏମିତି ତାକୁ ପେଷ୍ଟ କରିକି ରଖିଦେଇଛି। ତ ପେଷ୍ଟ କରି ରଖ, ଆପଣ କଞ୍ଚା ରଖିଲେ ବି ଯେଉଁ ସ୍ମେଲ୍ ହେବ, ପେଷ୍ଟ କରି ପକାଇଲେ ବି ସେଇ ସ୍ମେଲ୍ ହେବ। ତ ସ୍ମେଲ୍ ଟୋଟାଲି ବି ମାନେ ଚେଞ୍ଜେସ୍ ଆସିବନି। ଆପଣ ଗୋଟେ ଥର କରିକି ରଖନ୍ତୁ, ଦେଖିବେ। ଏଇଠି ଦେଖନ୍ତୁ, ଆମେ ଯେଉଁ ପିଆଜ ଗୁଡ଼ିକ ମାନେ ଆଡ଼୍ କରିଥିଲେ, ଦେଖନ୍ତୁ ପୁରା ଫିଟି ଯାଇଛି। ତ ମସଲା ଆଉ କିଛି ଟେଷ୍ଟ ପାଣିଚିଆ ଲାଗିବା ଦରକାର ମାନେ ଲାଗିବନି, କାହିଁକି ନା ଅଣ୍ଡା ତରକାରୀ ପ୍ରାୟ ମୁଁ ଜାଗାରେ ଖାଇଛି ଆଉ ଦେଖିଛି ବି ପାଣିଚିଆ ଟିକେ ଲାଗେ ଅଣ୍ଡା ତରକାରୀ ଝୋଳର, ଅଣ୍ଡାରେ କିଛି ଟେଷ୍ଟ ହିଁ ନଥାଏ। ତ କିନ୍ତୁ ଆମର ତରକାରୀଟା ଏତେ ବଢ଼ିଆ ଲାଗିବ। ତ ବାସ୍ ଗରମ ମସଲା ପକାଇଦେଲି ଆଉ ଡନ୍ ଡନ୍ ଡନ୍। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲା। ମୁଁ ଏପଟେ ଗ୍ୟାସ୍ ଫ୍ୟାସ୍ ଦେବା ଭିତରେ ହଜବେଣ୍ଡ ଭାତ ତରକାରୀ ବାଢ଼ିକି ନେଇକି ବସି ପଡ଼ିଲେଣି। ମୋତେ କହିଲେ, ତୁମେ ଗ୍ୟାସ୍ ଧୋଇକି ଆସ ଆଉ ଆମେ ଖାଇବା। ତାପରେ ଆମେ ଖାଇସାରିଲା ପରେ ବାସ୍ ମୁଁ ଟିକେ ଘର ପୋଛି ସାରିଲି। ଆଉ ତରତର ହେଇକି କାମ କରିକି ଖାଇକି ସାଙ୍ଗେ ସାଙ୍ଗେ ଶୋଇ ହେବନି। ତ ମୁଁ ଏଇଠି ଆସିଗଲି ଏମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ। ପ୍ରକୃତରେ ଏମାନେ ନା ମାନେ ମଣିଷଙ୍କ ସହିତ ବସିବା ଅପେକ୍ଷା ଏମାନଙ୍କ ପାଖରେ କିଛି ସମୟ ମାନେ କଟେଇଲେ ମୋତେ ଲାଗୁଛି ମାନେ ସତରେ ଏମାନେ କେତେ ନିଷ୍କପଟ। ମଣିଷ ପାଖରେ ଛଳନା ଅଛି, ଅଭିନୟ ଅଛି, କିନ୍ତୁ ଏମାନଙ୍କ ପାଖରେ କିଛି ନାହିଁ। ତ ବାସ୍ ଏମାନଙ୍କ ପାଖରେ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରି ନେଇଗଲି। ତାପରେ ଏଠିକି ଆସିଲି ଆମର ମୋର ଗୁଣ୍ଡରୁ ମୁଣ୍ଡରୁଙ୍କୁ ଟିକେ ଦେଖିବା ପାଇଁ। ତ ଏଠି ଆସିକି ମୁଁ ଗୋଟେ ଜିନିଷ ଦେଖିଲି, ଯାହାକି ମୋ ମୁଡ଼୍ ପୁରା ଅଫ୍ କରିଦେଲା। ଗୋଟେ ଆମର ବହୁତ ପୁରୁଣା ମାଛ, ମାନେ ଆମ ଆକ୍ୱାରିୟମ୍ ଯେବେ ଆସିଥିଲା 2 ବର୍ଷ, 2.5 ବର୍ଷ କି 3 ବର୍ଷ, I think 3 ବର୍ଷରୁ ଏବଭ ହେବ, ଗୋଟେ ମାଛଟେ ସେବେଠୁ ଅଛି। ଦୁଇ ତିନିଟା ମାଛ ପୁରୁଣା ମାଛ ଅଛନ୍ତି, ଆଉ ସବୁ ବାକି ନୂଆ ମାଛ। ତ ସେଇ ପୁରୁଣା ମାଛରୁ ଗୋଟାକର ଆଖିଟା ମାନେ ଖରାପ ହେଇଯାଇଛି, ନାହିଁ କ'ଣ ହେଲା ବି ମୁଁ ଜାଣି ହେଉନି, କାହିଁକିନା କୁହନ୍ତି ତ ଶ୍ରାବଣ ମାସରେ ମାଛମାନଙ୍କୁ ରୋଗ ହୁଏ, ବାସ୍ ଏମିତିରେ କ'ଣ ହେଇଛି। ବାସ୍ ୟାକୁ ଟିକେ ବର୍ତ୍ତମାନ ଆଉ ଏଥିରେ ରଖିହେବନି, କାହିଁକିନା ଆକ୍ୱାରିୟମର ଅଲଗା ମାଛ ବି ଇନଫେକ୍ଟେଡ଼ ହେଇଯିବେ। ତ ୟାକୁ ବର୍ତ୍ତମାନ ପାଣିରେ ଛଡ଼ା ହେବ। ମୋ ମୁଡ଼୍ ଟିକେ ଏଇଠି ଅଫ୍ ହେଇଗଲା। ତ ବାସ୍ ମୁଁ ମୋ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ରହିଲି, ଲଭ୍ you. Blog ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ବାଏ।